କିଛି ଏପରିକା ରହିଥାଏ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରକେଟ୍ ଲଞ୍ଚର। ତ ଏମିତି ରହିଥାଏ। ତ ଏ ସାଇଡ଼୍ରେ, ସେ ସାଇଡ଼୍ରେ ବି ଅଛି, ଏ ସାଇଡ଼୍ରେ ଏମିତି ରକେଟ୍ ଲଞ୍ଚର ବି ଅଛି। ଏଇଠି ତାଙ୍କର ସବୁ ଖାଇବା ଜିନିଷ ଷ୍ଟକ୍ ହେଇ ରହିଥାଏ। ତ ଏବେ ବି ଅଛି, ଯିଏକି ମସରୁମ୍ ଅଛି, ବହୁତ ସାରା ଫ୍ରୁଟ୍ସ ଅଛି, ଡ୍ରାଇ ଫ୍ରୁଟ୍ ଅଛି, କ୍ରିମ୍ ଅଛି। ତ ଏ ସାଇଡ଼୍ର ରିସିଭର। ତ ବାହାରୁ ଯେତେ ସବୁ ଖବର ଆସିଥାଏ, ତ ଏଇଠି ଆସିଥାଏ। ଏଇ INS Kursura ନାମ ୟାର। ତ ଆଉ ଗୋଟେ ବେଡ଼ରୁମ୍ ପାଇଯାଇଛି। ତ ଇଏ ହେଉଛି ତିନିଟା ବେଡ଼୍ ଅଛି। ତ ଏମିତି କିଛି ତ ପାଣି ଭିତରେ ଏମିତି ଡ୍ରେସ୍ ପିନ୍ଧି ସର୍ଭାଇଭ୍ କରିବାକୁ ପଡ଼ିଥାଏ ଏମାନଙ୍କୁ। Hey guys, welcome back to your channel. ତ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଅଛି ଭାଇଜାଗରେ, ଏମିତି ଏକ ପ୍ଲେସ୍ରେ ଅଛି ନା, ବହୁତ ଶାନଦାର ପ୍ଲେସ୍, ସମସ୍ତଙ୍କର ଆଟ୍ରାକ୍ଟିଭ କରିବା ଜାଗା ମୁଁ ବର୍ତ୍ତମାନ ଅଛି। ବର୍ତ୍ତମାନ ଯେଉଁ ଜାଗାରେ ଅଛି ନା, ତ ଏଇଟା ସବମେରିନ୍ ମ୍ୟୁଜିୟମ୍। ତ ମୁଁ ସକାଳେ ଯାଇଥିଲି, ଆସିକିରି ଯାଇଥିଲି ସେଠୁ ଆସି ବର୍ତ୍ତମାନ ମୁଁ ଯେଉଁ ପ୍ଲେସ୍ରେ ଅଛି, ଏ ପ୍ଲେସ୍ର ନାମ ହେଉଛି ବର୍ତ୍ତମାନ ଭାଇଜାଗ। ଏଠି ମୁଁ ଯେଉଁ ମ୍ୟୁଜିୟମ୍ ଦେଖିବାକୁ ଆଇଛି, ସେଟା ହେଉଛି ସବମେରିନ୍ ମ୍ୟୁଜିୟମ୍। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ସବମେରିନ୍ ମ୍ୟୁଜିୟମ୍, ଯିଏକି ଅରିଜିନାଲ ପାଣି ଜାହାଜ କୁହାଯାଏ। ବର୍ତ୍ତମାନ 1969ରେ ଯେତେବେଳେ ପାକିସ୍ତାନର ଯୁଦ୍ଧ ହେଇଥିଲା, ତ କ'ଣ ହେଇଥିଲା ନା, ତାକୁ ହରେଇକି ବର୍ତ୍ତମାନ ସିଏ କ'ଣ ହେଇଥିଲା ନା, ୟାକୁ ରିଟାୟାରମେଣ୍ଟ କରିଦିଆଯାଇଥିଲା। ତ ଗାଜିଆ ମୁଭି ଯଦି ଆପଣ ଦେଖତେ ପାଇବେ ନା, ତ ସବୁ ବୁଝିପାରିବେ। ତ ୟା ବିଷୟରେ ଏଟା ମ୍ୟୁଜିୟମ୍ ଭାବରେ ଏଠି ଆଣିକି ରଖାହେଇଛି କିଛି ଏମିତି। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ବଡ଼ ସେ ସାଇଡ଼୍ରୁ। ତ ବର୍ତ୍ତମାନ ଆମେ ସେ ସାଇଡ଼୍ରୁ ଆଇଲେ, ତ ଟିକେଟ୍ କାଟିକି, ତ ବର୍ତ୍ତମାନ ଆମେ ଯିବୁ ଏଇଠୁ ଭିତରକୁ ଯିବୁ, ଏଇଠୁ ଏଇ ବାଟେ ଦେଇକି ଭିତରକୁ ଯିବୁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ତ ଆମେ ବର୍ତ୍ତମାନ ଯିବୁ ପାଣି ଜାହାଜ ଭିତରକୁ, ସବମେରିନ୍। ତ ୟାର ନାଁ ହେଉଛି କୁର୍ସୁରା ସବମେରିନ୍ ମ୍ୟୁଜିୟମ୍ ବର୍ତ୍ତମାନ। ତ ୟା ଚલો ଭିତରକୁ ଦେଖିବା କ'ଣ ଅଛି। ତ କିଛି ଏପରିକା ତ ମ୍ୟାନୁଆଲ୍ ସିଡ଼ି ବନା ଯାଇଛି। ଆକ୍ଚୁଆଲି ସବମେରିନ୍ର ସାଇଡ଼୍ ବାଟେ ସିଡ଼ି ନଥାଏ, ତ ଗେଟ୍ ନଥାଏ, ତ ଉପର ବାଟେ ଥାଏ। ବର୍ତ୍ତମାନ ୟାକୁ ମ୍ୟାନୁଆଲି ବନା ହେଇଛି ଟୁରିଷ୍ଟଙ୍କ ପାଇଁ। ତ ସେ ସାଇଡ଼୍ ଦେଇକି ଆମର ଆସିଲେ। ତ ଏମିତି କିଛି ସିଡ଼ି ବନା ହେଇଛି ତ ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଫାଇନାଲି ବହୁତ ଦିନ ସ୍ୱପ୍ନ ଥିଲା ଯେ କି ଆସିଲେ ସବମେରିନ୍ ଭିତରକୁ ଯିବି। ତ ବାହାରେ କିଛି ଏପରିକା ଭ୍ୟୁ ରହୁଛି। ଏ ସାଇଡ଼ରୁ ମୁଁ ଟିକେଟ୍ କାଟି ଆଇଲି। ତ ଏ ସାଇଡ଼ରେ ପୁରା ସମୁଦ୍ର ରହୁଛି। ତ ଏଠୁ ସେ ସାଇଡ଼୍ ପୁରା ବହୁତ ଲମ୍ବା ସବମେରିନ୍, ଆଉ ସେ ସାଇଡ଼୍ ପାହାଡ଼ ଏମିତି ଅଛି। ଆଉ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରିବା ମାତ୍ରେ ପ୍ରଥମ କବାଟ ଅଛି। ତ ଭିତରେ ଏଣ୍ଟ୍ରି କରିବା ସମୟରେ କିଛି ଏପରିକା ଦେଖାଯାଏ। ତ ଏଇଠି ସବୁ ଲେଖା ହେଇଛି, "Please do not touch me." ତ ଏମିତି କିଛି ରହୁଛି।
आपके टिकट।
ସାଇଡ଼୍ ଏସବୁ ମିସାଇଲ୍ ଥିବ ବୋଧେ।
फोटो मत लेना, फोटो के लिए परमिशन नहीं है। Don't take any.
Video बना रहे हैं।
भैया तो टिकट लाया 200 रुपया, आप भी लिखाओ।
ତ କିଛି ଏପରିକା ରହିଥାଏ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରକେଟ୍ ଲଞ୍ଚର। ତ ଏମିତି ରହିଥାଏ। ତ ଏ ସାଇଡ଼୍ରେ, ସେ ସାଇଡ଼୍ରେ ବି ଅଛି, ଏ ସାଇଡ଼୍ରେ ଏମିତି ରକେଟ୍ ଲଞ୍ଚର ବି ଅଛି। ତ ମୋତେ ଏମିତି କିଛି କେମିତି ସବୁ ମେସିନାରୀ କରି ରଖାଯାଇଛି, ମାତ୍ର ତାର ଫ୍ୟୁଜ୍ ଉଡ଼ିଯିବ ଏମିତି କିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ୱାସିଂ ସ୍ପେସ୍, ୱାସିଂ ରୁମ୍। ତ ଏମିତି କିଛି ଦେଖାଯାଏ। ଆଉ ଏଇଟା କ'ଣ ମୁଁ ଜାଣିପାରୁନି। ଏଇଟା କ୍ୟାପ୍ଟେନର କ୍ୟାବିନ୍। ତ ଏମିତି କିଛି ରହୁଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ କମ୍ୟୁନିକେସନ୍ ପାଇଁ ଏମିତି କିଛି। ଆଉ ସବମେରିନ୍ ଭିତର ଏମିତି ଭାବରେ ଶୁଆଯାଏ। ତ ଦେଖିପାରୁଥିବେ କେତେ ଛୋଟ ଜାଗାରେ କେମିତି ଶୁଆଯାଇଛି। ବର୍ତ୍ତମାନ ଏମିତି ଡେମୋ ପାଇଁ ଆମେ ଦେଖାଯାଇଛି ଏଟା, ମାନେ ଟୁରିଷ୍ଟ ମାନଙ୍କ ପାଇଁ ଦେଖିବା ପାଇଁ ଏମିତି କିଛି ରହୁଛି। ତ ଉପରେ ସାଇଡ଼୍ରେ ଦେଖିପାରୁଥିବେ କେମିତି ମେସିନାରୀ କରି ରଖାହେଇଛି, ବହୁତ ଅଦ୍ଭୁତ ଭାବରେ କରି ରଖାହେଇଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଆଉ ଏ ସାଇଡ଼୍ରେ ତିନିଟା ବେଡ଼ରୁମ୍ ଅଛି, ମାନେ ବେଡ଼୍, ଯିଏକି ଏଇଠି ସେମାନେ ଶୋଉଥିଲେ। ଦେଖିପାରୁଥିବେ ଲେଖା ହେଇଛି ଦେଖ।
ଆଉ ଏ ସାଇଡ଼୍ରେ ଏମିତି ଖିଆଦିଆ କରୁଥାନ୍ତି ଏମାନେ। ଆଉ ଟିଭି ଗ୍ଲାସ୍ ଏମିତି ଅଛି ସବମରିନ୍। ଆଉ ଏଠି ଆସିଲା ପରେ କିଛି ଏପରିକା ଦେଖିପାରୁଥିବେ, ପୁରା ଡିଫିକଲ୍ଟ ଭାବରେ ଅଛି, ଜାଣିବା ବଡ଼ କଷ୍ଟକର ହେଉଛି। କେମିତି ଖାଉଥିଲେ ସବମରିନ୍ ଭିତରେ। ତ ଏମିତି ଗୋଟେ କାଠର ବନା ହେଇକି ଅଛି, ଆଉ ଏମାନେ କ୍ୟାପ୍ଟେନ୍ ଏମିତି ବସି ଖାଉଥାନ୍ତି। ଆକ୍ଚୁଆଲି ବହୁତ ବଡ଼। ଆଉ ଏହାର ତଳର ଭାଗ ଏଠି, ତ ଭିତରକୁ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ସେ ଇଏ ନାହିଁ। ତ ଆଉ ଗୋଟେ ବେଡ଼ରୁମ୍ ଦେଖିପାରନ୍ତୁ, ଏଠି ଆଉ ଗୋଟେ ବେଡ଼ରୁମ୍। କେମିତି ମେସିନାରୀ କରା ରଖାହେଇଛି। ଆଉ ୟା ଭିତରେ ମେସିନାରୀ ଜିନିଷ ଦେଖ। ତ ୟା ତଳକୁ ବି ଯିବା ସିଷ୍ଟମ୍ ଅଛି, କିନ୍ତୁ ଟୁରିଷ୍ଟମାନଙ୍କ ପାଇଁ ନୁହେଁ। ତ ଏଇଟା ଆଉ ଗୋଟେ ବାଥରୁମ୍ ଦେଖିପାରନ୍ତୁ, ଏମିତି ୱାସିଂ ରୁମ୍, ବାଥରୁମ୍ ଏମିତି ଅଛି। ଆଉ ଏଠି ଫ୍ୟାନ୍ ବି ଦିଆଯାଇଛି, ଦେଖିପାରୁଥିବେ। ଅସଲି ସବମେରିନ୍, ଅସଲି ଜଳ ଜାହାଜ। ତ କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ଅସଲି ଜଳ ଜାହାଜ। ଆଉ କମ୍ୟୁନିକେସନ୍ ପାଇଁ ଏମିତି ଲେଖାହେଇଛି। ଏଠି ଦେଖିପାରୁଥିବ ଚାଟ୍ ହାଉସ୍ ମିନେ ଦେଖିପାରୁଥିବେ। ଏଇଠି ଯେତେ ସବୁ ଟେକ୍ନିକାଲି ଇସ୍ୟୁ ଆସିଥାଏ, ବାହାରୁ ଯେତେ ଖବର ଆସିଥାଏ, ତ ଏଇଠୁ ଆସିଥାଏ। ତ ଏଇଠୁ ସେମାନେ କ୍ୟାପଚର କରିଥାନ୍ତି ସବୁ କଥା। ତ ଦେଖ କେତେ ଲମ୍ବା ଜାଗା। ତ ସେ ସାଇଡ଼ରୁ ମୁଁ ଆସିଲି, ତ ବର୍ତ୍ତମାନ ଅଧେ ହେଇଛି, ତ ଏଇଠୁ ଆହୁରି ଆଗକୁ ଯିବାର ଅଛି। ଦେଖିକି ଡିମାର ଫ୍ୟୁଜ୍ ଉଡ଼ିଯିବ ଏସବୁ ଦେଖିକି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସେୟାର ନିଶ୍ଚୟ କରିବେ ଭିଡ଼ିଓଟାକୁ। ତ ମୁଁ ଆପଣଙ୍କୁ ଅସଲି ସବମରିନ୍ ଦେଖିବାକୁ ନେଇ ଆସିଛି, ଅସଲି ଜଳ ଜାହାଜ, ଯିଏକି 1969ରେ ୟାକୁ ମଧ୍ୟ ରିଟାୟାର କରିଦିଆଯାଇଥିଲା। ତ ଟୁରିଷ୍ଟ ପାଇଁ ଏଠି ମ୍ୟୁଜିୟମ୍ ଭାବରେ ରଖାଯାଇଛି। ତ ଆଉ ଆମେ ବର୍ତ୍ତମାନ ଅଧେ ଜାଗାକୁ ପହଞ୍ଚିଛେ, ଆହୁରି ଅଧେ ଜାଗା ବାକି ଅଛି। ତ ଦେଖିପାରୁଥିବେ କେତେ ସବୁ ମେସିନାରୀ ଜିନିଷ କରିକି ରଖାହେଇଛି। ବାପରେ ବାପ, ଏସବୁ କ'ଣ ମୁଁ ଜାଣିପାରୁନି। ତ ଏମିତି କିଛି ଏସବୁ ଲାଇଟ୍ ଅଛି, ଦେଖିପାରୁଥିବେ ଏସବୁ ଲାଇଟ୍ ଅଛି। ଏଇଟା ତ ମ୍ୟାନୁଆଲି ଦିଆହେଇଛି। ତ ଏ ହେଉଛି ଅରିଜିନାଲ ଲାଇଟ୍ ଥିଲା ତାଙ୍କର। ଆଉ ଏମିତି କିଛି ପ୍ରେସର ମେସିନ୍ ବି ଅଛି। ଏସବୁ କ'ଣ ବଟନ୍ ଜାଣି ତ ହେଉନି। ଆଉ ଏଇଟା ମୋତେ ଲାଗୁଛି ଏଇଟା ଦିଗ ମାନେ ପରିବର୍ତ୍ତନ କରାହୁଏ, ଏଇଟା କିଛି ମିଟର ଥିଲା। ତ ଏମିତି କିଛି ଦେଖିପାରୁଥିବେ। ଆଉ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କ୍ୟାପ୍ଟେନ୍ 3 କମ୍ପାର୍ଟମେଣ୍ଟ। ତ ଏଇଠି 3 ନମ୍ବର ଯେ କ୍ୟାପ୍ଟେନ୍ ଯିଏ ଥିଲା, ତାଙ୍କର ଏଇଠି ସବୁ କମ୍ୟୁନିକେସନ୍ ସବୁ ହୋଇଥାଏ। ତ ଏମିତି କିଛି ଥାଏ। ଆଉ ଏ ସାଇଡ଼୍ରେ ଦେଖିବ ତ କେତେ ସାରା ବଟମ୍ ଅଛି, ଏ ଲାଇଟ୍ ବଟମ୍ ସବୁ ଅଛି, ପାଇପ୍ ଅଛି, ଲାଇଟ୍ ଅଛି। ଆଉ ଏଇଟା ଦେଖ ଏମିତି କିଛି ରହିଛି। ଦିମାଗର ଫ୍ୟୁଜ୍ ଉଡ଼ିଯିବ ଭାଇ, ଦିମାଗର ଫ୍ୟୁଜ୍ ଉଡ଼ିଯିବ। ଦେଖିପାରୁଥିବେ କେମିତି। ଭାଇ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଟା କେଉଁ ମେସିନ୍ ମୁଁ ଜାଣିନି। ଆଉ ଏଇଠୁ ତଳକୁ ବି ଯିବାର ଅଛି, କିନ୍ତୁ ବର୍ତ୍ତମାନ ଟୁରିଷ୍ଟମାନଙ୍କ ପାଇଁ ନାହିଁ, ଏଇଟା ମ୍ୟୁଜିୟମ୍ କରି ରଖାହେଇଛି। ତ ସେଇଥିପାଇଁ ଏମିତି ଅସଲି ସବମେରିନ୍, ଅସଲି ଜଳ ଜାହାଜ ଏମିତି ଦେଖାଯାଏ। ଉପରେ ଦେଖିଥାଉ। ତ ଆହୁରି ଲାଷ୍ଟ ଅଛି, ବହୁତ ବାଟ ଯିବାର ଅଛି। ଭାଇ, ମୋର ହାଇଟ୍ ହେଉଛି 5.5। ତ ଦେଖିପାରୁଥିବେ ମୋ ମଥା ଲାଗିଯାଉଛି। ତ ଏତେ ଛୋଟିଆ ଜାହାଜ, ତ ଏମାନେ କେମିତି ନିଜକୁ କଣ୍ଟ୍ରୋଲ କରି ରଖୁଥିଲେ ୟା ଭିତରେ, କେମିତି ଆଡ଼ଜଷ୍ଟ କରି ମାନେ ମାସ ମାସ ଧରି ଯେଉଁ ପାଣି ଭିତରେ ୟା ଭିତରେ ସର୍ଭାଇଭ୍ କରୁଥିଲେ, ତ ଚିନ୍ତା କରନ୍ତୁ ସେମାନଙ୍କ ପାଇଁ କେତେ ଡିଫିକଲ୍ଟ ହେଇଥିବ। ତ ଏଠି ବି ଦେଖିପାରୁଥିବେ ରେଡ଼ିଓ ରିସିଭର। ତ ବାହାରୁ ଯେତେ ସବୁ ଖବର ଆସିଥାଏ ତ ଏଇଠି ଆସିଥାଏ। ତ ଏଇ ବାଟେ ଯାଇ ଏମାନଙ୍କୁ ସବୁ ଜାନକାରୀ ଆସିଥାଏ। ତ ଦେଖିପାରୁଥିବେ ଏମିତି କିଛି ମେସିନ୍ ଲାଗି ରହିଛି, ରେଡ଼ିଓ ରିସିଭର ଏମିତି କିଛି ରହିଛି। ତ ଏ ସାଇଡ଼୍ କିଛି ଦେଖିପାରୁଥିବେ ମେସିନାରୀ ଜିନିଷ ଅଛି, ସେଟା ମୁଁ ସେ ସାଇଡ଼୍ରୁ ଆସିଲି। ଆହୁରି ଆଗକୁ ଯିବା। ତ ଏଠି ସମସ୍ତଙ୍କ ନାମ ଲେଖା ହେଇଛି, INS Kursura ନାମ ୟାର। ତ ଆଉ ଗୋଟେ ବେଡ଼ରୁମ୍ ପାଇଯାଇଛେ। ତ ଇଏ ହେଉଛି ତିନିଟା ବେଡ଼୍ ଅଛି। ତ ଏମିତି କିଛି, ତ ଏଇ ଏତିକି ଗୋଟିଏ ଜାଗାର ସେମାନଙ୍କୁ ଆଡ଼ଜଷ୍ଟ କରି ଶୋଇବାକୁ ପଡ଼ିବ। ଆଉ ଏଇଟା ଦେଖିପାରନ୍ତୁ, ତ ପାଣି ଭିତରେ ଏମିତି ଡ୍ରେସ୍ ପିନ୍ଧି ସର୍ଭାଇଭ୍ କରିବାକୁ ପଡ଼ିଥାଏ ଏମାନଙ୍କୁ। ତ ଦେଖିପାରନ୍ତୁ କେମିତି, ଓ ବାପରେ। ଆଉ ଏ ଦେଖନ୍ତୁ, ୟା ଭିତରେ କେମିତି ମେସିନାରୀ ଜିନିଷ କରି ରଖାହେଇଛି।